ବିହାରରେ କ'ଣ ଫଳାଫଳ ଆସୁଛି ତା ଧୀରେ ଧୀରେ ଚିତ୍ର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ ବଦଳୁଛି ଏବଂ 125 ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ବି ନ ହୋଇପାରେ ଏ ସଂକେତ ଆସୁଛି। ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଗଠବନ୍ଧନ ଅର୍ଥାତ୍ ଏନ୍ଡିଏ ଗଠବନ୍ଧନକୁ 125 ଆସନରେ ବର୍ତ୍ତମାନ ସୁଦ୍ଧା ଲିଡ୍ ମିଳୁଛି ବା ସେମାନେ ଆଗୁଆ ରହିଛନ୍ତି। ମହାଗଠବନ୍ଧନ 101। ଅର୍ଥାତ୍ କିଭଳି ଭାବରେ ରାଜନୀତିରେ ପୂର୍ବାନୁମାନ ଏବଂ ଆକଳନ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ତାର ଇଏ ଚିତ୍ର ଆପଣ ଦେଖାଉଛନ୍ତି। ଏବଂ ଏଲ୍ଜେପି ଅର୍ଥାତ୍ ଚିରାଗ ପାସୱାନ, ଯାହାଙ୍କୁ କୁହାଯାଉଥିଲା ଯେ କିଙ୍ଗ ମେକର ହୋଇପାରନ୍ତି କି, ବର୍ତ୍ତମାନ ସେଇଭଳି ସ୍ଥିତି ହୁଏତ ନ ଉପୁଜିପାରେ, କିନ୍ତୁ ଯଦି ଉପୁଜିବ ତାହେଲେ ଏନ୍ଡିଏ ହୁଏତ ଚିରାଗ ପାସୱାନଙ୍କ ସହିତ ସହଯୋଗ କରିପାରେ ବା ହୁଏତ ସମ୍ପର୍କ ସ୍ଥାପନ କରିପାରେ। କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦେଖନ୍ତୁ, 2-3 ଘଣ୍ଟା ଭିତରେ କିଭଳି ଭାବରେ ଚିତ୍ର ବଦଳିଲା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏତ ଅନେକ ସମୟରେ ହୁଏ ନାହିଁ, ତା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହୋଇଯାଇପାରେ। ଅର୍ଥାତ୍ ବର୍ତ୍ତମାନ ଠାରୁ କାଣ୍ଟେ କା ଟକ୍କର, କିନ୍ତୁ 24 ଆସନରେ ହୁଏତ ପଛୁଆ ରହିପାରେ ମହାଗଠବନ୍ଧନ, କିନ୍ତୁ ତେଜସ୍ୱୀ ଯାଦବ
ଦେଖାଯାଉଛି ଏତେ ପର୍ଯ୍ୟନ୍ତ କାଉଣ୍ଟିଂରୁ ଭାଜପା ପାଇଁ, ଏନ୍ଡିଏ ପାଇଁ ଏବଂ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ପାଇଁ ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏଇଟା ଆକ୍ଚୁଆଲି କାହାକୁ ଆଶ୍ଚର୍ଯ୍ୟ ହେବା କଥା ନୁହଁ, କାରଣ ଗତ 7-8 ମାସ ଯଦି ଆମେ ଦେଖିବା, ଯେଉଁ ପ୍ରକାର ମୋଦିଜୀଙ୍କ ନେତୃତ୍ୱରେ ଭାରତ କୋଭିଡ଼ ମହାମାରୀକୁ ମୁକାବିଲା କଲା, ପୁରା ପୃଥିବୀରେ ୟାକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଯେଉଁଭଳିଆ ଆଶଙ୍କା ଥିଲା ଯେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ୟା ଦେହରୁ ଏଫେକ୍ଟେଡ଼ ହେବେ, 50 ଲକ୍ଷ ଲୋକ ମରିବେ, ସେଟା ହେଲା ନାହିଁ। କାରଣ ବହୁତ ଯେଉଁ ପଦକ୍ଷେପ ନିଆଗଲା, ଯେଉଁ ପ୍ରକାରର ମ୍ୟାନେଜମେଣ୍ଟ କରାଗଲା, ଏଇଟା ଲୋକମାନେ ଜାଣିଛନ୍ତି। ଯଦିଓ ବହୁତ ଲୋକ ଅସୁବିଧାରେ ମଧ୍ୟ ଥିଲେ, କିନ୍ତୁ ସେମାନେ ସମସ୍ତେ ଆପ୍ରିସିଏଟ୍ କରୁଥିଲେ ଯେଉଁ ପ୍ରକାର ଭାରତ ସରକାର ଏଇ ମହାମାରୀକୁ ମୁକାବିଲା କଲା। ଏଇଟା ଆପଣ ଦେଖିଥିବେ, ଗତ କିଛି ମାସ ଭିତରେ ଯେଉଁ ଆସୁଥିଲା ପପୁଲାରିଟି ରେଟିଂ, ମୋଦିଜୀଙ୍କ ପପୁଲାରିଟି କେତେବେଳେ 93 94% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଟା ଏକଦମ ଅନପ୍ରେସିଡେଣ୍ଟେଡ଼ କୌଣସି ଗଣତନ୍ତ୍ରରେ। ତେଣୁକରି ଆମକୁ ଏଇଟା ଆଶ୍ଚର୍ଯ୍ୟ ହେବା କଥା ନୁହଁ, କିନ୍ତୁ ଆମେ ଅପେକ୍ଷା କରିବା ପୁରା ପୁରା ରେଜଲ୍ଟ ବାହାରୁ। ମୋତେ ମଧ୍ୟ ଗୋଟେ ଅନ୍ୟ ଜାଗାରେ ପର୍ସନାଲି ଖୁସି ଲାଗୁଛି। ମୁଁ ଆମର ଦଳର ମଣିପୁରରେ କ୍ୟାମ୍ପେନ୍ ସହିତ, ଉଦ୍ୟମ ସହିତ ଜଡ଼ିତ ଥିଲି ଏବଂ ମଣିପୁରରୁ ଯେଉଁ ଖବର ଆସୁଛି 5ଟା ବାଇ ଇଲେକ୍ସନରୁ, ସେଠି ମଧ୍ୟ ଭାଜପା ଏବଂ ଆମର ସମର୍ଥକମାନେ ଭଲ କରୁଛନ୍ତି। ତ ଆମେ ଆଶା କରିବା ଯେ ଏହାର ଗୋଟେ ଭଲ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ଆଗାମୀ ଦିନମାନଙ୍କରେ, ଯେତେବେଳେ ଆମେ କୋଭିଡ଼ର ଇମ୍ପାକ୍ଟ, ଯେଉଁ ଅର୍ଥନୈତିକ ଇମ୍ପାକ୍ଟ ରୁ ବାହାରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଏଇଟା ଗୋଟେ ଲୋକଙ୍କୁ କନଫିଡେନ୍ସ ଦେବ।
ସାର୍, ତେଜସ୍ୱୀ ଯାଦବ ଯେଭଳି ଭାବେ ଟ୍ୱିଟ୍ କରୁଛନ୍ତି ଏବଂ ଯେଭଳି ଭାବେ କଂଗ୍ରେସ ମଧ୍ୟ ଟ୍ୱିଟ୍ କରୁଛି, ସେମାନେ ଗୋଟେ କନଫିଡେନ୍ସ ମୁଡ୍ରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ କରିବା ନେଇ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କରିବାକୁ ହେଲେ ସବୁଠାରୁ ପ୍ରଥମ ଜନତାର ସମର୍ଥନ ଦରକାର। ଆପଣ ଦେଖିଥିବେ ଗୋଟେ ଟ୍ରେଣ୍ଡ ଅଛି, ଏଇଟା କେବଳ ଭାରତରେ ନୁହଁ, ବିଦେଶରେ ମଧ୍ୟ, ଯେ କେତେ ଗୁଡ଼ିକ ଗଣମାଧ୍ୟମ ଅଛନ୍ତି ଯେଉଁମାନେ ସତଟାକୁ ଲୁଚେଇକି ଟିକେ ଗୋଟେ ଏକତରଫା ଗୋଟେ ମୁଡ୍ କ୍ରିଏଟ୍ କରିବା ପାଇଁ ଉଦ୍ୟମ କରନ୍ତି। ଏଇଟା ନିକଟରେ ଆପଣ ଆମେରିକାରେ ଦେଖିଲେ ଯେ ଯେଉଁ ଓପିନିଅନ୍ ପୋଲ୍ ମାନେ ଆଉ କିଛି ଗଣମାଧ୍ୟମ କହୁଥିଲେ ଯେ ବହୁତ ବଡ଼ ଭାବରେ ସେଠି ଜଣେ ପ୍ରାର୍ଥୀ ଜିତିବେ, ସେଟା ହେଲା ନାହିଁ, ବହୁତ କମ୍ ମାର୍ଜିନରେ ହେଇଛି। ଏଇଠି ମଧ୍ୟ ବିହାରର ଓପିନିଅନ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ଆପଣ ଦେଖିଥିବେ, ସେ ଯେଉଁ ପ୍ରକାରର ପ୍ରୋଜେକ୍ସନ୍ ଦେଉଥିଲେ, ଆପଣ ଯେଉଁ କହୁଛନ୍ତି ଯେ ତେଜସ୍ୱୀ ଯାଦବ କନଫିଡେନ୍ସ ଦେଖାଉଛନ୍ତି, ଏଇଟା ସେଇ ଓପିନିଅନ୍ ପୋଲ୍ ଆଉ ସେଇ ଏକ୍ଜିଟ୍ ପୋଲ୍ ଉପରେ ନିର୍ଭର ଥିଲା, ଯାହାର କେତେ କେତେ ଦୂର ସେଟା ସାଇଣ୍ଟିଫିକ୍ ଜଣାପଡ଼ିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି କାଉଣ୍ଟିଂରେ ଯେ ସେଇ ଓପିନିଅନ୍ ପୋଲ୍, ସେ ଏକ୍ଜିଟ୍ ପୋଲ୍ ଠିକ୍ ବାହାରୁ ନାହିଁ। ତେଣୁକରି ସେ କେଉଁ ବେସିସ୍ରେ କନଫିଡେନ୍ସ ଦେଖାଉଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଲୋକଙ୍କର ଯେଉଁ ସମର୍ଥନ, ଯେଉଁ ସପୋର୍ଟ ଅଛି ମୋଦିଜୀଙ୍କ ନେତୃତ୍ୱ ପାଇଁ, ଏଇଟା ସ୍ପଷ୍ଟ ପୁରା ଭାରତରେ।
ଯଦି ଓଡ଼ିଶାର କଥା କହିବ, ଓଡ଼ିଶାରେ ସାର୍ ଦୁଇଟି ଜାଗାରେ ବାଇପୋଲ ହେଉଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ସେଠାରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡିଂରେ ଆଗରେ ଅଛି। ସେଠାରେ ଆପଣ କେତେ କନଫିଡେନ୍ସ ଅଛନ୍ତି?
ଏଇଟା ଦେଖିବାକୁ ପଡ଼ିବ, କାହିଁକିନା ମୁଁ ଯେଭଳି କି କହୁଥିଲି, ଇଭେନ୍ ବିହାରରେ ଯେଉଁଠି ଆମେ ଆଗତୁରା ଅଛୁ, ଯେଉଁଠି ମଣିପୁରରେ ଯେଉଁଠି ମୁଁ ନିଜେ ସମ୍ପୃକ୍ତ ଥିଲି, ସେଥିରେ ଆମେ ଆଗରେ ଅଛୁ, ତଥାପି ଆମେ ଅପେକ୍ଷା କରୁଛୁ ପୁରା ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ଓଡ଼ିଶାରେ ମଧ୍ୟ ପୁରାପୁରି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ ତାପରେ ହିଁ ଆନାଲିସିସ୍ ଦେବା।
ସାର୍, ସେ ମଧ୍ୟପ୍ରଦେଶରେ କିନ୍ତୁ ଗୋଟେ ଭଲ ଖବର ଆସୁଛି। ଶିବରାଜ ସିଂ ଚୌହାନ, ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ 8ଟି ସିଟ୍ ଦରକାର, ସେଠୁ 12ରୁ ଅଧିକ ସିଟ୍ରେ ଆପଣ ଆଗରେ ରହିଛନ୍ତି।
ବିଲକୁଲ, ଆପଣ ଠିକ୍ କହୁଛନ୍ତି। ଆମର ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି ସରକାର ବନିଥିଲା ଏଇ ବର୍ଷ 7-8 ମାସ 9 ମାସ ହେବ ଏବଂ ୟା ଭିତରେ ଯେଉଁ ବାଇ ଇଲେକ୍ସନ୍ ଥିଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କାଉଣ୍ଟିଂର ଲିଡ୍ ଗୁଡ଼ା ଦେଖାଯାଉଛି ଏପର୍ଯ୍ୟନ୍ତ, ମଧ୍ୟପ୍ରଦେଶରେ ମଧ୍ୟ ଏକ ବହୁତ ଭଲ ଖବର ଆସୁଛି ଭାରତୀୟ ଜନତା ପାର୍ଟି ପାଇଁ।